ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଚିଲ୍ଲି କୋବି ଦେଖିବାକୁ ଚାହୁଁଛି। ଆଜି ଆମର ଚିଲ୍ଲି କୋବି ହେଉଛି। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଚିଲ୍ଲି କୋବି ସେୟାର କରିବି। ସେଥିପାଇଁ ଆମକୁ ଦରକାର ଫୁଲକୋବି, କ୍ୟାପ୍ସିକମ୍, ପିଆଜ, ଟମାଟୋ, ଗ୍ରୀନ୍ ଚିଲ୍ଲି, ରସୁଣ, ଚିଲ୍ଲି ସସ୍, tomato sauce, cornflour, ମଇଦା। ଏତିକି ଦେଇକି ଆମେ ଆଜି ଚିଲ୍ଲି ଫୁଲକୋବି କରିବା। ମୁଁ କଢ଼େଇ ବସେଇଲି, କଢ଼େଇ ଗରମ କଲି। କଢ଼େଇ ଗରମ ହେଇସାରିଲା ପରେ 3-4 ଚାମଚ ଖଣ୍ଡେ ତେଲ ଦେଲି। ଏଇ ଯେଉଁ ଫୁଲକୋବି ମୁଁ ଛୋଟ ଛୋଟ କାଟିକି ରଖିଥିଲି, କାଟି ଧୋଇ ହଳଦୀ ପାଣିରେ ବତୁରେଇ ଧୋଇ ରଖିଥିଲି, ତାକୁ ମୁଁ ଟିକେ ତେଲରେ ଭାଜି ନେବି। ଆପଣମାନେ ଚାହିଁବେ ଯଦି ପାଣିରେ ମଧ୍ୟ ବଏଲ୍ କରିକି କାଢ଼ିପାରିବେ। ଅଧା ସିଝା ହେଲା ପର୍ଯ୍ୟନ୍ତ କାଢ଼ିଦେବି, ମୁଁ ଭାଜିଦେବି ଟିକେ। ସେଥିରେ ଅଳ୍ପ ହଳଦୀ, ଲୁଣ ଦେଇ ମୁଁ ତାକୁ ଟିକେ ସମୟ ଘୋଡ଼େଇକି ଭାଜିକି ରଖୁଛି। ଆମେ ତାକୁ କର୍ଣ୍ଣଫ୍ଲୋରଟାକୁ, ଚିଲିଟା କୋବିଟାକୁ ଗୋଳେଇବା। ଗୋଳେଇବା କେଉଁଥିରେ ନା କର୍ଣ୍ଣଫ୍ଲୋର 2 ଚାମଚ ଆଉ ମଇଦା 2 ଚାମଚ, ଟିକେ ଚିଲି ପାଉଡ଼ର, ଟିକେ ଲୁଣ, ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇକି, ଲୁଣ ଦେବା ଦେଇ ତାକୁ ଆମେ ଅଳ୍ପ ପାଣିରେ ଗୋଳେଇବା। ଅଳ୍ପ ଟିକେ ହଳଦୀ ଦେବା, କାହିଁକିନା ଫୁଡ଼୍ କଲର୍ ମୁଁ ଦେଉନାହିଁ। ଫୁଡ଼୍ କଲର୍ଟା ଦେହ ପାଇଁ ଭଲ ନାହିଁ, ସେଥିପାଇଁ ଫୁଡ଼୍ କଲର୍ ଦେଲେ କଲର୍ଟା ଭଲ ଆସନ୍ତା। ମୁଁ ହଳଦୀ ଟିକେ ଦେଇଦେଉଛି। ଏଥର ଆମେ କାଢ଼ିକି ଦେଖିବା କେମିତି ଭଜାଟା ହେଉଛି। ଦେଖନ୍ତୁ, ଭଜା କୋବିଟା ଅଧା ଭଜା ହେଇଗଲାଣି, ତାକୁ ଆମେ କାଢ଼ିଦେବା। ଏଥିରେ ସେଇ କଢ଼େଇରେ ଆମେ ତେଲ ଦେବା କର୍ଣ୍ଣଫ୍ଲୋରଟାକୁ ଭାଜିବା ପାଇଁ। କର୍ଣ୍ଣଫ୍ଲୋରଟା ସାଧାରଣତଃ ଆମେ କର୍ଣ୍ଣଫ୍ଲୋର କୋବି ପକାଇ ଆମେ ଛାଣିଦେଉ, କିନ୍ତୁ ମୁଁ ତାକୁ ଭାଜିଦେବି, କାହିଁକି ନା ବେଶୀ ତେଲ ଖାଇଲେ ଦେହ ପାଇଁ ବି ଭଲ ନାହିଁ। ସେଥିପାଇଁ ମୁଁ କୋବିଟାକୁ ଟିକେ ଭାଜିଦେଲି। ଭାଜି ଦେଇ ସେ କର୍ଣ୍ଣଫ୍ଲୋର ପକାଇକି ତେଲ ଗରମ ହେଇଗଲେ ତା ଦେହରେ ଛାଣିବି। ଏଇ ଭାବରେ କର୍ଣ୍ଣଫ୍ଲୋରରେ ଗୋଳେଇ ଦେଲି, ଗୋଳେଇକି ତାକୁ ଛାଣୁଛି। ଦେଖନ୍ତୁ, ଆମର କୋବିଟା ଉଠୁଛି। ଏଇଭଳି ଭାବରେ ଭାଜି ହେଇଗଲା, ତାକୁ ଆମେ କାଢ଼ିଦେବା। ମୁଁ 2 ଚାମଚ ତେଲ ଦେଇଦେଲି। ତାପରେ ଆମେ ରସୁଣ ଯେଉଁ ଛୋଟ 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 କାଟିଥିଲେ ରସୁଣ ଦେଇଦେବା। କଞ୍ଚା ଲଙ୍କାକୁ ଯେଉଁ କାଟିଥିଲେ କଞ୍ଚା ଲଙ୍କା ଆମେ ଦେଇଦେବା। ରସୁଣ ଫ୍ରାଏ ହେଲା ପରେ ଆମେ ପିଆଜଟା ପକାଇବା। ପିଆଜଟାକୁ ମୁଁ ଏମିତି ଗୋଲ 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 କାଟିଛି, ପିଆଜଟାକୁ ପକାଇବା। ପିଆଜ ଟିକେ ଭାଜି ହେଇଗଲେ ଆମେ କ୍ୟାପ୍ସିକମ୍ ପକାଇବା। ପିଆଜ ହେଲା, ଆମେ ତାପରେ କ୍ୟାପ୍ସିକମ୍ କାଟିକି ରଖିଥିଲି, କ୍ୟାପ୍ସିକମ୍ଟାକୁ ପକାଇବା। ଦେଖନ୍ତୁ, ପିଆଜ କ୍ୟାପ୍ସିକମ୍ ଅଳ୍ପ ଅଳ୍ପ ହେଇଗଲା ପରେ ମୁଁ ଟମାଟୋ କାଟି ରଖିଥିଲି, ତାକୁ ପକାଉଛି। ଲୁଣ ଆମେ ଦେଇଥିଲେ କୋବିରେ, ସେଥିପାଇଁ ଅଳ୍ପ ଟିକେ ଦେବା। ସାଧାରଣତଃ ଆମେମାନେ ଯେଉଁମାନେ ନନଭେଜ୍ ତାଙ୍କର ବହୁତ ଆଇଟମ୍ ହେଇପାରିବ, କିନ୍ତୁ ଯେଉଁମାନେ ଭେଜ୍ ତାଙ୍କ ପାଇଁ ଏଇଗୁଡ଼ାକ ଭଲ ଲାଗିବ ଖାଇଲେ। ଚିଲ୍ଲି କୋବି, ଚିଲ୍ଲି ପନିର ଏଇସବୁ କଲେ ଭଲ ଲାଗେ। ସେଥିପାଇଁ ଏ ବର୍ଷ ନୂଆ ବର୍ଷ ଶୁକ୍ରବାର ପଡ଼ୁଛି, ଆପଣମାନେ ଚିଲ୍ଲି କୋବି କରିପାରିବେ, ଚିଲ୍ଲି ପନିର କରିପାରିବେ। ସେଥିପାଇଁ ମୁଁ ଆଜି ଗୋଟେ ଚିଲ୍ଲି ନୂଆ ବର୍ଷ ଉପଲକ୍ଷେ ଭେଜ୍ ଯେଉଁମାନେ ଖାଉଛନ୍ତି ତାଙ୍କ ପାଇଁ ମୁଁ ଚିଲ୍ଲି କୋବିଟା କରି ଦେଖାଉଛି। ଏଥର ହେଇ ଆସିଲାଣି। ଏଥିରେ ଆମେ କୋବି ଯେଉଁ ଛାଣିକି ରଖିଥିଲେ, ଭାଜିକି ରଖିଥିଲେ, ତାକୁ ମୁଁ ଦେଇଦେଲି। ଆମେ ଟିକେ ମଇଦା ନେବା, କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ନେଲି। ସେଟା ଟିକେ ଗ୍ରେଭି ପାଇଁ ମୁଁ ଗୋଳେଇ ଦେଉଛି। ତାକୁ ଆମେ ଗ୍ରେଭି ଆକାରରେ ତରକାରୀରେ ଦେବା। ଏମିତି ମଝିରେ ମଝିରେ ଆମେ ଟିକେ ଟିକେ ଚଲେଇ ନେଉଥିବା, ନହେଲେ ତା ଭିତର ପୋଡ଼ିଯିବ। ତାପରେ ଆମେ ଚିଲ୍ଲି ସସ୍ 2-3 ଚାମଚ ଦେଇଦେବା। ଟମାଟୋ ସସ୍ 2-3 ଚାମଚ, ଚିଲ୍ଲି ସସ୍ 3 ଚାମଚ ଖଣ୍ଡେ ଦେଇଦେବା। ଆଉ ମୋ ପାଖରେ ତାପରେ ମୁଁ କର୍ଣ୍ଣଫ୍ଲୋର୍ ଟିକେ ଗୋଳିଥିଲି, ତାକୁ ମଧ୍ୟ ଟିକେ ଦେଇଦେଉଛି। ତାପରେ ଚିନି, ଅଳ୍ପ ଟିକେ ଚିନି ଦେବା, ଭଲ ଲାଗିବ, ସ୍ୱାଦଟା ଭଲ ଲାଗିବ, ସେଥିପାଇଁ ମୁଁ ଅଳ୍ପ ଟିକେ ଚିନି ଦେଉଛି। ଭଲସେ ମିକ୍ସ କରିଦେବା। ଆଉ ଆମର ହେଇ ଆସିଲାଣି, ଆଉ ଏମିତି ଚଲେଇବେ, ଆଉ 2 ମିନିଟ୍ ପରେ ଆମର କୋବିଟି ରେଡ଼ି ହେଇଯିବ। ଦେଖନ୍ତୁ, ଆମର ଚିଲି କୋବିଟା କେଉଁ ଭଳିଆ ହେଇଛି, ସ୍ୱାଦିଷ୍ଟ, ସୁନ୍ଦର, ଏଇଭଳିଆ ଭଳିଆ ଚିଲି କୋବି ଆମର ହେଇଛି। ଦେଖନ୍ତୁ, ଏହିପରି ଆମର ଚିଲି କୋବିଟା ହେଇଗଲା। ଆପଣମାନେ ମୋ ଭିଡ଼ିଓ ଦେଖିଲେ ଆଉ କେମିତି ହେଲା ଆପଣ ଜାଣି ଜଣେଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, thank you.